ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ 2023ର 51ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 227 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ରେ ଏହା ଗୁଜରାଟର ସବୁଠାରୁ ବଡ଼ ସ୍କୋର। ଉଭୟ ଓପନର ରିଦ୍ଧିମାନ ସାହା ଏବଂ ଶୁଭମନ ଗିଲ୍ ଗୁଜରାଟକୁ ଏହି ସ୍କୋରରେ ପହଞ୍ଚିବାରେ ସାହାଯ୍ୟ କରିଥିଲେ। ଉଭୟ ୱିକେଟ୍ ପାଇଁ 12.1 ଓଭରରେ 142 ରନ୍ ଯୋଡ଼ିଥିଲେ। ଆଇପିଏଲ୍ର ଏହି ସିଜନରେ ପ୍ରଥମ ୱିକେଟ୍ ପାଇଁ ଏହା ହେଉଛି ଦ୍ୱିତୀୟ ସର୍ବୋଚ୍ଚ ଭାଗିଦାରୀ। ଯେତେବେଳେ ଫିଲ୍ଡିଂର ପର୍ଯ୍ୟାୟ ଆସିଲା, ସେତେବେଳେ ରିଦ୍ଧିମାନ ସାହା ୱିକେଟ୍ କିପିଂ ପାଇଁ ପଡ଼ିଆକୁ ପ୍ରବେଶ କରୁନଥିଲେ। ଏହି କାରଣରୁ ଦ୍ୱିତୀୟ ଇନିଂସ ବିଳମ୍ବରେ ଆରମ୍ଭ ହୋଇଥିଲା। ବୋଧହୁଏ ସେ ଆହତ ହୋଇଥିଲେ। ଅମ୍ପାୟାର ଏବଂ ଗୁଜରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା। ଏହି ସମୟରେ କେଏସ୍ ଭରତ ମଧ୍ୟ ୱିକେଟ୍ କିଟ୍ ପିନ୍ଧି ପ୍ରସ୍ତୁତ ଛିଡ଼ା ହୋଇଥିଲେ। ଗୁଜରାଟ ଦଳ ତାଙ୍କୁ ଆହତ ସାହାଙ୍କ ସ୍ଥାନରେ ଫିଲ୍ଡିଂ ବଦଳ ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ, କିନ୍ତୁ ଅମ୍ପାୟାର ଏହାକୁ ଅନୁମୋଦନ କରିନଥିଲେ। ଏହି କାରଣରୁ ସାହାଙ୍କୁ ୱିକେଟ୍ କିପିଂ ପାଇଁ ଓହ୍ଲାଇବାକୁ ପଡ଼ିଥିଲା। ତଥାପି ସେ ପ୍ରସ୍ତୁତ ନଥିଲେ ଏବଂ ଶୀଘ୍ର ସେ ପ୍ୟାଣ୍ଟକୁ ଓଲଟା ପିନ୍ଧିଥିଲେ। ତାଙ୍କ ପ୍ୟାଣ୍ଟରେ ପ୍ରାୟୋଜକଙ୍କ ଲୋଗୋ ଅଂଶ ପଛରେ ଥିଲା। ସାହା 2 ଓଭର ପାଇଁ ୱିକେଟ୍ କିପିଂ କରିଥିଲେ, କିନ୍ତୁ ତାଙ୍କୁ ଅସୁବିଧାରେ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଓଭର ପରେ ଫିଜିଓଙ୍କୁ ପଡ଼ିଆକୁ ଆସିବାକୁ ପଡ଼ିଲା ଏବଂ ସାହା ପଡ଼ିଆର ବାହାରକୁ ଯାଇଥିଲେ। ଏହାପରେ କେଏସ୍ ଭରତ ୱିକେଟ୍ କିପିଂ ପାଇଁ ଆସିଥିଲେ।